ନିଜ ଝିଅର ଶବକୁ ଦେଖି ମା ଆଖିର ଶୁଖୁନି ଲୁହ। ବାହୁନି ବାହୁନି କାନ୍ଦୁଛି ମା ଆଉ କହୁଛି, ଏତେ ନିଷ୍ଠୁର କେମିତି ହେଲ? ମାତ୍ର କେତେଟା ଟଙ୍କା ପାଇଁ ମୋ ଝିଅକୁ ତୁମେମାନେ ମାରିଦେଲ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଣିଆ ଗ୍ରାମରେ। ଯୌତୁକ ପାଇଁ ବିବାହିତ ମହିଳାଙ୍କୁ ଶ୍ୱଶୁର ଘରର ପରିବାର ଲୋକ ହତ୍ୟା କରିଥିବା ନେଇ ସାବରଙ୍ଗ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଜମୁକୁନ୍ଦ ଅଞ୍ଚଳ ଦିଲୀପ ନାୟକଙ୍କ ଝିଅ ସୁଜାତା ନାୟକ ଗତ 29/6/2020 ମସିହାରେ ବୈଦିକ ରୀତିନୀତିରେ ବଣିଆ ପଞ୍ଚାୟତର ମହେଶ୍ୱର ଜେନାଙ୍କ ବଡ଼ ପୁଅ ଅନନ୍ତ ଜେନାଙ୍କ ସହିତ ବାହାଘର ହୋଇଥିଲା। ହେଲେ ସୁଜାତାଙ୍କର ଘର ଲୋକେ ବିବାହ ସମୟରେ 50,000 ଟଙ୍କା ସହ ସୁନା ଗହଣା ଦେଇଥିବା ସତ୍ତ୍ୱେ ଶ୍ୱଶୁର ଘର ଲୋକ ବିବାହର 4 ମାସ ପରେ ଆଉ 50,000 ଟଙ୍କା ଯୌତୁକ ଦାବି କରି ବାରମ୍ବାର ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ଝିଅର ମା। ଗତ ସୋମବାର ଦିନ ରାତ୍ରି ସମୟରେ ଝିଅର ସୁଜାତା ଫୋନ୍ ଯୋଗେ ତାଙ୍କ ମାଆଙ୍କ ସହିତ କଥା ହେଉଥିବା ବେଳେ ତାଙ୍କ ସ୍ୱାମୀଙ୍କ ସହ କିଛି ପାଟିତୁଣ୍ଡ ହେବାର ମଧ୍ୟ ଅଡ଼ିଓ ଯାହା ଆମକୁ ହସ୍ତାନ୍ତର ହୋଇଛି। ପରେ ଗତକାଲି ଝିଅର ହତ୍ୟା ହୋଇଥିବା କଥା ଶୁଣିବାକୁ ପାଇଥିଲେ ମା ମଞ୍ଜୁଲତା ନାୟକ। ଏହି ହତ୍ୟା ପରେ ଝିଅକୁ ବାରମ୍ବାର ଯୌତୁକ ନିର୍ଯାତନା ଓ ଫୋନ୍ ମାଧ୍ୟମରେ କଥା ହେଉଥିବା ବେଳେ ଏଭଳି ପାଟିତୁଣ୍ଡକୁ ନେଇ ଝିଅ ସୁଜାତା ନାୟକଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ମାରିଦେଇ ମେଡ଼ିକାଲ ଆଣିଥିବା ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ। ଝିଅର ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମେଡ଼ିକାଲରେ ଥିବା ଝିଅର ସ୍ୱାମୀ ଅନନ୍ତ ଜେନାଙ୍କୁ ଗିରଫ କରି ଥାନାକୁ ନେଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ମଞ୍ଜୁଲତା ନାୟକ।
କ'ଣ ପାଇଁ ଆପଣ ମାରିଦେଲେ କହିବେ?
ମୁଁ ସବୁବେଳେ ଟର୍ଚର୍ କରେ। ମୋ ଝିଅ କହୁଥିଲା ଆଗରୁ, କିନ୍ତୁ ଲୁଚେଇଛି ସବୁ କଥାକୁ। କିନ୍ତୁ ଅତିରୁ ଇତି ହେବା ପରେ ସିଏ ସେଠୁ ମୋତେ ଜଣେଇଲା। ମୁଁ ତଥାପି କହିନି। ମୁଁ କହିନି, ତୋତେ ଯଦି ମାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାହେଲେ ତୁ ପଳେଇଆ। ତଥାପି ଇଏ ତାର କ'ଣ କରେ, କିନ୍ତୁ ମଦ ଖାଇକି ସବୁବେଳେ ତାର ପଇସା ପତ୍ର, ସୁନା ଜିନିଷ ଯେତିକି ଖାଲି କହୁଛି ସବୁ ଦେଇଦିଅ। ମୋ ଭଉଣୀକି ମୋ ବାପ ଦେଇଛି, ଆଉ ତୁ ଯଦି ନ ଦେବୁ ମୁଁ ତୋତେ ଇଏ କରିବି। ମୁଁ କହିଲି ହଉ, କେତେ ବାଟ କ'ଣ କରୁଛନ୍ତି କରନ୍ତୁ। କିନ୍ତୁ ଅତିରୁ ଇତି ହେଲେ ସିଏ ସାଙ୍ଗେ ସାଙ୍ଗେ ଫୋନ୍ କରେ, ଫୋନ୍କୁ ସବୁ ଭାଙ୍ଗି ଦେଉଛନ୍ତି। କିଛି ମୋ ଝିଅ ସାଙ୍ଗରେ ମୋତେ କଥା କରେଇ ଦେଲେନି। କାଲି 8ଟା ବେଳେ ଫୋନ୍ କଲାବେଳେ ବି 2 ଜଣ ମାରପିଟି ନାଗିକି ଦୁନିଆ ଇଏ ହେଇକି ମୋବାଇଲ ଛଡ଼େଇ ନେଇଗଲେ। ମୁଁ କହିଲି ମୋବାଇଲ କାହିଁକି ନେଉଛୁ? ଆଗରୁ ଦୁଇଟା ଭାଙ୍ଗି ଦେଇଥିଲୁ।
ଆଗରୁ ଆପଣ ଝିଅ ଜଣେଇଥିବ?
ନା ନା ନା, ଆଗରୁ ଏତେ କିଛି ଜଣାନି, ସବୁ ଲୁଚେଇକି ରଖିଛି। ଆମେ ଚାହୁଁଛୁ ନ୍ୟାୟ ମିଳୁ, ନ୍ୟାୟ, ହଁ, ପୋଲିସ ହଉ, ନ୍ୟାୟ ମିଳୁ ମୋ ଝିଅକୁ। ସବୁବେଳେ ଟର୍ଚର୍ କରି କରିକି ତାକୁ ଇଏ କରିଦେଲେ।
ସରିତା ପ୍ରିୟଦର୍ଶିନୀ ନାୟକ।
କ'ଣ ହେଇଥିଲା, କ'ଣ ପାଇଁ ମାରିଦେଲେ?
ମୋ ଭଉଣୀ 3 ମାସ 3 ବର୍ଷ ହେଲା ବାହା ହେଇଥିଲା ବଣିଆ ଚରମ୍ପାରେ। ତାଙ୍କୁ ଟଙ୍କା ପାଇଁ ମାରି ଦେଇଛନ୍ତି ଆଜ୍ଞା। ମାରିକି ଏବେ କହୁଛନ୍ତି କି ସେ ଦୌଡ଼ା ଦେଇଛନ୍ତି ବୋଲି। ସେ ଦୌଡ଼ା ଦେଇନାହାନ୍ତି, ତାଙ୍କୁ ମାରି ଦିଆହେଇଛି।
ଆଗରୁ ଆପଣଙ୍କ ଘରକୁ ଜଣେଇଥିଲେ କି?
ନାଇଁ, ସେମିତି କିଛି ଜଣା ହେଇନି। ଖାଲି ଏତିକି ଥିଲା ତାଙ୍କର ଅଭିଯୋଗ କି ଆପଣଙ୍କ ଭଉଣୀ ଆମକୁ ଭଲରେ ରୋଷେଇ କରିକି ଦେଉନି କି ଆମ ଘର ଭିତରେ କଳହ ସୃଷ୍ଟି ହେଉଛି, ଏମିତି କହିଥିଲେ। ତା ଭିତରେ ଆମେ ବୁଝାସୁଝା କରିଥିଲୁ କି ମୋ ଭାଇ ବି ସୁଦ୍ଧା ମାନିଲେ କି ସେ ଯଦି ମୋ ବାପା ମା କହୁଛନ୍ତି କିଛି ଅସୁବିଧା ନାହିଁ, ଆମେ ଦୁଇ ଜଣ ଖୁସିରେ ଅଛୁ। ଏ କଥା କହିଲା ଭିତରେ ଆମେ ସେଠୁ ଭାବିଲୁ ହଉ ଠିକ୍ ଅଛି। ତାଙ୍କ ଶ୍ୱଶୁର ଯାହା ଡିମାଣ୍ଡ କରୁଥିଲେ, ବାହାଘର ପୂର୍ବରୁ କୌଣସି ଡିମାଣ୍ଡ ନଥିଲା। ଆମକୁ କହିଲେ, ମୋ ବାପା ଆଜ୍ଞା ଖଟିଲେ ଖାଆନ୍ତି, ତାପରେ ଗରିବ ଘରୁ ଝିଅ ନେବୁ, ଆମର କିଛି ଅଭିଯୋଗ ନାହିଁ, କିଛି ନାହିଁ, ଆମର କେବଳ ଝିଅ ଭଲ ଝିଅଟେ ଦରକାର। ସେତେବେଳେ କହିଲେ ମୋ ବାପା ଯେତିକି ସଖ୍ୟ ସେ ଦେଇଥିଲେ, ବୁଝିଲେ କି? ସେତେବେଳେ ତାଙ୍କର କୌଣସି ଅଭିଯୋଗ ନଥିଲା କି କୌଣସି କଥା ନଥିଲା। ବର୍ତ୍ତମାନ ବାହାଘରର 4 ମାସ ପରେ ତାଙ୍କ ଘର ଭିତରେ କଳହ ଚାଲିଲା। ତାପରେ ମୋ ବାପାଙ୍କୁ ଦିନେ ଏମିତି ମୁଁ କଥା ହେଇଛି ତାଙ୍କ ଶ୍ୱଶୁରଙ୍କ ସହ। କଥା ହେଲା ଭିତରେ ମୋ ବାପାଙ୍କୁ ବି କଥା କରେଇଲି। କଥା କରେଇଲା ଭିତରେ ସେ ସେଇଠୁ କଥାରେ କହିଲେ ଏଇଭଳିଆ ମୋର ଦେନା ଅଛି 2.5 ଲକ୍ଷ ଟଙ୍କା, ଆପଣ କିଛି ଦିଅନ୍ତୁ, ବୁଝିଲେ କି? ତାଙ୍କର ମାନେ ମୋର ଗୋଟେ ଅଭିଯୋଗ କି ସେ ଟଙ୍କା ପାଇଁ ହିଁ ମୋ ଦେଇକୁ ମାରି ଦେଇଛନ୍ତି।
ପୁଣି ଆଗରୁ ଫୋନ୍ କରି କହିଛି ନା ମୁଁ ତମକୁ ପଇସା ମାଗୁଛନ୍ତି?
ନା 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 ନା, ସେମିତି ସିଏ କହିନାହାନ୍ତି, କିନ୍ତୁ ଭାଇ ଆମ ଠାରୁ ପଇସା ନେଇଛନ୍ତି। ମୁଁ ଅଛି ମୋ ଫୋନ୍ପେ, ମୁଁ ତାଙ୍କୁ 6 6.5 7,000 ଟଙ୍କା ମୁଁ ତାଙ୍କୁ ଦେଇଛି, ବୁଝିଲେ କି? ୟାରି ଭିତରେ ଏଇ 2 ମାସ ଭିତରେ ମୁଁ ତାଙ୍କୁ 7,500 ଟଙ୍କା, ମୋ ବାପା ଖଟିଲେ ଖାଆନ୍ତି, ମୁଁ ଏଣୁ ତେଣୁ କରିକି ଧାର ଦେନା କରିକି ଆମେ ଦେଇଥିଲୁ ତାଙ୍କୁ ପଇସା। ସେ ଦୋକାନ କରିଛନ୍ତି। ଦୋକାନ ଗଲା ଭିତରେ ମୋତେ କହିଲେ ମୋ ସୁନା ଜିନିଷ ମାନେ ବିକ୍ରି କରିଦେବି, ନଚେତ୍ ମୋତେ କିଛି ପଇସା ଦିଅ। ହଉ ଠିକ୍ ଅଛି, ଆମର ତ ପଇସା ନାହିଁ, 7,500 ଟଙ୍କା ଅଛି, ଆପଣ ନିଅନ୍ତୁ। ଦେଲା ଭିତରେ ସେ ସେଇଠୁ କହିଲେ କି ନାଇଁ, ଆପଣ 2.5 ଲକ୍ଷ ଟଙ୍କା ନହେଲେ ଆମର ହେବନି, ବୁଝିଲେ? ଯଦି ଏତେ କଥା ଥିଲା ସେତେବେଳେ କାହିଁକି କହିଲେନି? ବର୍ତ୍ତମାନ ଯେଉଁ ମୋ ଦେଇକୁ ମାରି ଦେଇଛନ୍ତି, ମୋ ଦେଇ କ'ଣ ସେ ଫେରେଇ ଦେଇପାରିବେ?
କେତେ ପୋଲିସରେ
ପୋଲିସ ଦିଆହେବ, ଏବେ ଆସିକି ଜଷ୍ଟ ପହଞ୍ଚିଲେ, ଏବେ ଦିଆ।
ଆଉ ସେ ପ୍ରବଳ ମଦ ପିଇକି ମାଡ଼ପିଟା କରିଛନ୍ତି ତାକୁ।